ଅତ୍ୟଧିକ ମଦ୍ୟପାନ କରୁଥିଲେ ଛାଡ଼ନ୍ତୁ ଅଭ୍ୟାସ, ନହେଲେ ଲିଭର କ୍ୟାନ୍ସର ଜୀବନକୁ କରିଦେବ ନଷ୍ଟ। ଲିଭର କ୍ୟାନ୍ସର ବା ଯକୃତ କର୍କଟ ଆଜିକା ସମୟରେ ସାରା ବିଶ୍ୱ ପାଇଁ ଏକ ଚିନ୍ତାର ବିଷୟ ପାଲଟିଛି। ବିଶେଷଜ୍ଞଙ୍କ ମତରେ ଏହା ଏମିତି ଏକ ରୋଗ ଯାହା ଶରୀର ଭିତରେ ବହୁ ବର୍ଷ ଧରି ଲୁଚି ରହିଥାଏ। ଯେତେବେଳେ ଏହାର ଲକ୍ଷଣ ବାହାରକୁ ଆସେ, ସେତେବେଳେ ସମୟ ହାତରୁ ଖସି ଯାଇଥାଏ। ଭାରତରେ ପ୍ରତିବର୍ଷ ହଜାର ହଜାର ଲୋକ ଏହି ରୋଗରେ ପ୍ରାଣ ହରାଉଛନ୍ତି। ଲିଭର ହେଉଛି ଶରୀରର ଏକମାତ୍ର ଅଙ୍ଗ ଯିଏ ନିଜକୁ ନିଜେ ସଜାଡ଼ିପାରେ। କିନ୍ତୁ ଯେତେବେଳେ କର୍କଟ କୋଷଗୁଡ଼ିକ ଯକୃତକୁ ନଷ୍ଟ କରିଦିଅନ୍ତି, ସେତେବେଳେ ଅବସ୍ଥା ଗମ୍ଭୀର ହୋଇଯାଏ। ପ୍ରଦୂଷିତ ପାଣି, ବିଷାକ୍ତ ଖାଦ୍ୟ ଏବଂ ଅତି ବେପରୁଆ ଜୀବନଶୈଳୀ ଯୋଗୁଁ ଏଭଳି ସମସ୍ୟା ପ୍ରତି ଘରେ ଦେଖାଦେଉଛି। ପ୍ରଥମେ ଫ୍ୟାଟି ଲିଭର, ତାପରେ ସିରୋସିସ୍ ଏବଂ ଶେଷରେ ଏହା କ୍ୟାନ୍ସରର ରୂପ ନେଉଛି, ଯାହା ବ୍ୟକ୍ତିଙ୍କୁ ମୃତ୍ୟୁ ମୁହଁକୁ ଟାଣି ନେଉଛି। ଲିଭର କ୍ୟାନ୍ସରର ଲକ୍ଷଣଗୁଡ଼ିକ ଉପରେ ନଜର ପକାନ୍ତୁ। ବିନା କାରଣରେ ହଠାତ୍ ଶରୀରର ଓଜନ ହ୍ରାସ ପାଇବା, ଖାଦ୍ୟ ଖାଇବାକୁ ଇଚ୍ଛା ନ ହେବା, ପେଟର ଉପର ଭାଗ ବା ଡାହାଣ ପାର୍ଶ୍ୱରେ କଷ୍ଟ ଅନୁଭବ ହେବା, ଚର୍ମ ଏବଂ ଆଖି ହଳଦିଆ ପଡ଼ିଯିବା, ପେଟରେ ପାଣି ଜମିବା ଯୋଗୁଁ ପେଟ ଫୁଲିବା ଭଳି ଦିଶିବା, ସବୁବେଳେ ଦୁର୍ବଳ ଅନୁଭବ କରିବା।
ଲିଭର କ୍ୟାନ୍ସରର ସିମ୍ପଟମ୍ ବେଶୀ ମାତ୍ରାରେ ଦେଖାଯାଏ ନାହିଁ। ପ୍ରଥମେ ଆମେ ଅଲ୍ଟ୍ରାସାଉଣ୍ଡ କଲେ, ଯଦି ପେସେଣ୍ଟର ଲିଭର ସିରୋସିସ୍ ଥାଏ ଏବଂ ଆମେ ଅଲ୍ଟ୍ରାସାଉଣ୍ଡ କଲେ ସେଥିରେ ନୋଡ୍ୟୁଲ୍ ଆସେ, ତ ଆମେ ଜାଣୁ କି ହଁ, ଲିଭର ସିରୋସିସ୍ରେ ଗୋଟେ ନୋଡ୍ୟୁଲ୍ ଆସିଛି। ତ ତାପରେ ଆମେ ସିଟି ସ୍କାନ୍ ଆଡ଼ଭାଇସ୍ କରିଥାଉ, ଯେଉଁଥିରେ କି ଲିଭର କ୍ୟାନ୍ସରର ବେଶୀ ଡାଇଗ୍ନୋସିସ୍ ହେବାର ଚାନ୍ସ ଥାଏ। ଏବଂ ଯଦି ସିମ୍ପଟମ୍ ୱାଇଜ୍ ପଚାରିବେ, ଆପଣଙ୍କର ଭୋକ କମ୍ ହେବା, ଓଜନ କମିଯିବା, ସିଗ୍ନିଫିକାଣ୍ଟଲି ୱେଟ୍ ଲସ୍ ହେବା, 5ରୁ 10% ଆପଣଙ୍କର ୱେଟ୍ ଲସ୍ ଲାଷ୍ଟ 3 ମନ୍ଥରେ ହେବ। ତା ସହିତ ଆପଣଙ୍କର ଏଇ ରାଇଟ୍ ସାଇଡ଼୍ରେ ପେନ୍ ହେବ, ଜ୍ୱର ବି ହେଇପାରେ, ବେଳେବେଳେ ପେସେଣ୍ଟଙ୍କର ହିମୋଗ୍ଲୋବିନ୍ ବି କମ୍ ଥାଏ। ଏଇସବୁ ଯଦି ଲିଭର ସିରୋସିସ୍ ବ୍ୟାକଗ୍ରାଉଣ୍ଡରେ ଅଛି, ତେବେ ଆମେ ଅଲ୍ଟ୍ରାସାଉଣ୍ଡ, ତାପରେ ସିଟି, ଏତିକି କରିକି ଆମେ ଜାଣୁ ଯେ ହଁ, ପେସେଣ୍ଟକୁ ଲିଭର କ୍ୟାନ୍ସର ଅଛି ବୋଲି।
କେବଳ ମଦ୍ୟପାନ ଯେ ଲିଭର କ୍ୟାନ୍ସରର ଏକମାତ୍ର କାରଣ, ତାହା ଭାବିବା ଭୁଲ। ଆଜିକାଲିର ବିଜ୍ଞାନ କହୁଛି ଯେ ହେପାଟାଇଟିସ୍ ବି ଏବଂ ସି ସଂକ୍ରମଣ ହେଉଛି ଏହାର ମୁଖ୍ୟ ଶତ୍ରୁ। ଯଦି ଆପଣ କୌଣସି ସଂକ୍ରମିତ ଇଞ୍ଜେକ୍ସନ ବ୍ୟବହାର କରୁଛନ୍ତି କିମ୍ବା ଅସୁରକ୍ଷିତ ଭାବେ ରକ୍ତ ଗ୍ରହଣ କରୁଛନ୍ତି, ତେବେ ଏହି ଭୂତାଣୁ ଆପଣଙ୍କ ଲିଭରକୁ ଧୀରେ ଧୀରେ ଖାଇଯିବେ। ସେହିପରି ଆଫ୍ଲାଟକ୍ସିନ୍ ନାମକ ଏକ ବିଷାକ୍ତ କବକ, ଯାହା ବାସି ଚାଉଳ କିମ୍ବା ବାଦାମରେ ଦେଖାଯାଏ, ତାହା ମଧ୍ୟ କ୍ୟାନ୍ସର ସୃଷ୍ଟି କରିବାର ସହାୟକ ହୋଇଥାଏ। ଡାଇବେଟିସ୍ ବା ମଧୁମେହ ରୋଗୀଙ୍କ କ୍ଷେତ୍ରରେ ମଧ୍ୟ ଲିଭର କ୍ୟାନ୍ସର ହେବାର ଆଶଙ୍କା 2 ଗୁଣ ଅଧିକ ଥାଏ। ଏହାର କିଛି ପ୍ରତିଷେଧମୂଳକ ପଦକ୍ଷେପ ଉପରେ ନଜର ପକାନ୍ତୁ। ହେପାଟାଇଟିସ୍ ବି ଟିକା ନିଶ୍ଚୟ ନିଅନ୍ତୁ। ମଦ୍ୟପାନ ଏବଂ ଧୂମପାନ ଠାରୁ ଦୂରେଇ ରୁହନ୍ତୁ। କମ୍ ଚର୍ବିଯୁକ୍ତ ଖାଦ୍ୟ ଏବଂ ସବୁଜ ପନିପରିବା ଖାଆନ୍ତୁ। ନିୟମିତ ବ୍ୟାୟାମ କରନ୍ତୁ। ହେପାଟାଇଟିସ୍ ସି ସଂକ୍ରମଣରୁ ବଞ୍ଚିବା ପାଇଁ ସତର୍କ ରୁହନ୍ତୁ।
ଲିଭର କ୍ୟାନ୍ସରର ପ୍ରମୁଖ କାରଣ ହେଉଛି ସିରୋସିସ୍ ଅଫ୍ ଲିଭର। ଯଦି ଆପଣଙ୍କ ଯେକୌଣସି କାରଣ ପାଇଁ ଲିଭରରେ ସିରୋସିସ୍ ହେଇଛି, ତ ସେଇଟା ପ୍ରଥମ କାରଣ। ତ ସିରୋସିସ୍ର କାରଣ alcohol, non alcoholic, hepatitis B, hepatitis C, କିଛି ଇନହେରିଟେଡ୍ କଣ୍ଡିସନ୍ ଅଛି ଯେଉଁଥିରେ ସିରୋସିସ୍ ହେଇଥାଏ। ତା ଦ୍ୱାରା ଲିଭରରେ ସିରୋସିସ୍ ପରେ ଗ୍ରାଜୁଆଲି ସେଇଟା ଏଣ୍ଡ ଷ୍ଟେଜ୍ ଲିଭର ଡିଜିଜ୍ ପରେ ଲିଭର କ୍ୟାନ୍ସର ଆଡ଼କୁ ଗତି କରିଥାଏ। ତା ସହିତ କିଛି କେମିକାଲ୍ସ ଥାଏ ଏବଂ ଏକ ପ୍ରକାର ଫଙ୍ଗସ୍ ଥାଏ, ଯେଉଁଟାକି ଆମର ଗ୍ରାଉଣ୍ଡ ନଟ୍ରେ ଥାଏ, ସେଇଟା ଆମର ଆଫ୍ଲାଟକ୍ସିନ୍ ରିଲିଜ୍ କରେ। ତ ସେଥିପାଇଁ ଆମର କୁହାଯାଏ ଯେ ଯାହା ବି ଆମେ ଗ୍ରାଉଣ୍ଡ ନଟ୍ ଖାଉଛୁ, ତ ସେଟାକୁ ଭଲ କରି ଭଜା କରିକି ଖାଇବା ଉଚିତ। କାରଣ ଯଦି ଆମେ ଭଜା କରିକି ନ ଖାଉଛନ୍ତି, ତାର ଯେଉଁ ସେ ଫଙ୍ଗସ୍ ଗୁଡ଼ା ଥାଏ, ତ ସେଗୁଡ଼ା ଆଫେକ୍ଟ କରିକି ଲିଭରରେ ମ୍ୟୁଟାଜେନ୍ସ ତିଆରି କରିକି ଲିଭର କ୍ୟାନ୍ସରର ବି ଗୋଟେ କାରଣ ହେଇପାରେ। ଏବଂ ଏନଭାରମେଣ୍ଟାଲ ପଲ୍ୟୁଟାଣ୍ଟସ୍, ସେମାନେ ମଧ୍ୟ ଲିଭର କ୍ୟାନ୍ସରର ଗୋଟେ କାରଣ।
ଲିଭର କ୍ୟାନ୍ସରକୁ ନେଇ ଭୟଭୀତ ହେବାର ଆବଶ୍ୟକତା ନାହିଁ। ଯଦି ଏହାକୁ ପ୍ରଥମ ଅବସ୍ଥାରେ ଚିହ୍ନଟ କରାଯାଏ, ତେବେ ଚିକିତ୍ସା ଦ୍ୱାରା ରୋଗୀ ସମ୍ପୂର୍ଣ୍ଣ ସୁସ୍ଥ ହୋଇପାରିବେ। ଏଥିସହିତ ସନ୍ତୁଳିତ ଆହାର, ନିୟମିତ ବ୍ୟାୟାମ ଏବଂ ସ୍ୱାସ୍ଥ୍ୟ ପରୀକ୍ଷା ଏହି ମାରାତ୍ମକ ରୋଗରୁ ରକ୍ଷା କରିପାରିବ।